ଶେଷ ମୁଣ୍ଡରେ ଥିବା ଜୋର ଦେଇ ଯିବାବେଳେ ଦୁର୍ଗନ୍ଧରେ ଫାଟି ପଡୁଥିଲା ନାକ। ହେଲେ ପାଖରେ କୌଣସି ପଶୁ ପକ୍ଷୀଙ୍କ ମୃତଦେହ ଦେଖିବାକୁ ମିଳୁନଥିବା ବେଳେ ଦୁର୍ଗନ୍ଧକୁ ନେଇ ସନ୍ଦେହ ହୋଇଥିଲା ଗାଁର କିଛି ଯୁବକଙ୍କ ମନରେ। ସମସ୍ତେ ଏକାଠି ହୋଇ ଯେତେବେଳେ ଖୋଜାଖୋଜି କଲେ, ସେତେବେଳେ ଜଣାପଡ଼ିଲା ଯେ ଜୋର ମଝିରେ ଥିବା ଘାସ ନଟିରେ ଲାଖିଛି ମୃତଦେହଟିଏ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ସହ ନିକଟସ୍ଥ ଥାନାକୁ ଖବର ଦିଆଗଲା।
ଦେଖନ୍ତୁ, ସକାଳ 7ଟା 30 ମିନିଟ୍ ହେବ ମୋ ପାଖକୁ ଖବର ଗଲା ଯେ କିଛି ଆମର ଏଠି କ'ଣ ଚାଷ କରୁଛନ୍ତି ଲୋକ ଏବଂ ମଇଁଷି ଜଗୁଛନ୍ତି, ମଇଁଷି ଚାଷ ବି କରୁଛନ୍ତି। ତେଣୁ ମୋତେ ଖବର ହେଲା ପରେ ମୁଁ ଆସିଲି, ଦେଖିଲି ଶବଟିଏ ହାତଟା ଏମିତି ଉପରକୁ ଟେକିଛି, ଅଚିହ୍ନା ଶବ। ଆମେ ଜାଣିନୁ କି ଆମ ଆଖପାଖ ଅଞ୍ଚଳରେ ବି ସେ ଶବ ନୁହଁ, କାରଣ ଯଦି ଆଖପାଖ ଅଞ୍ଚଳରେ କିଏ ମରିଥାନ୍ତା ବି ଆମକୁ ନ୍ୟୁଜ୍ ଆସିଥାନ୍ତା। ତେଣୁ ମୋତେ ଯେତେବେଳେ ଖବର ଗଲା, ମୁଁ IS ସାର୍ଙ୍କୁ ଫୋନ୍ କଲି। IS sir କହିଲେ, ତୁମେ ଟିକେ ସେଠିକି ଯାଅ ଏବଂ ଭଲ ଭାବରେ ଟିକେ ଇନଫର୍ମେସନ୍ ଦିଅ।
ଅଗ୍ନିଶମ ବାହିନୀ ପହଞ୍ଚି ଯେତେବେଳେ ଶବଟିକୁ ଟାଣି କୂଳକୁ ଆଣିଲେ, ସେତେବେଳେ ମୃତଦେହଟି ସମ୍ପୂର୍ଣ୍ଣ ଭାବରେ ଫୁଲି ଯାଇଥିବା ସହ ପାଚିବା ପରି ଅବସ୍ଥା ହୋଇଯାଇଥିଲା। ଅଜଣା ମୃତଦେହକୁ ନେଇ ଖୋଳତାଡ଼ ପରେ ଜଣେ ବ୍ୟକ୍ତି କହିଥିଲେ ଯେ ଏ ମୃତଦେହ ମୋ ସାନ ଭାଇର ବୋଲି। ହେଲେ ନିଖୋଜ ଭାଇ ଏତେ ଦୂର କେମିତି ଆସିଲା ଓ କେମିତି ମୃତ୍ୟୁବରଣ କଲା, ତାହା ଏବେ ସନ୍ଦେହ ଘେରରେ।
କେମିତି କ'ଣ ଏଠି ଆସିକି
ତା ନଖରୁ ଦେଖିକି ଚାଇନା। ମୁଁ ଯେତେବେଳେ ଆସେ ଗାଁକୁ, ସେ ମୋ ପାଖରେ ସବୁବେଳେ ମୋତେ ଯିବ, ମୋ ପାଖକୁ ପଇସା ମାଗିବ, ଇଏ କରିବ। ମୁଁ ତା ନଖରୁ ଦେଖିକି ଜାଣିଲି। ତା ପ୍ୟାଣ୍ଟଟା କ'ଣ ପିନ୍ଧିଥିଲା ମୁଁ ତ ଦେଖିନି, 2 ଦିନ ହେଲାଣି ମୁଁ ନଥିଲି, ଏବେ ଆସିକି ନୟାଗଡ଼ରୁ ପହଞ୍ଚିଲି। ଆଉ ତେଣୁକରି ମୁଁ ତାର ଯେଉଁ ନଖ ଆଉ ତାର ବଡି ଦେଖିକିରି, ତାର ଯେଉଁ ଲେଫ୍ଟ ସାଇଡ଼ର ଇଏଟାରେ ଗୋଟେ ପେଣ୍ଡାରେ ଗୋଟେ ପୋଡ଼ା ଦାଗ ଥରେ ହେଇଯାଇଥିଲା, ସେଥିପାଇଁ ସେଠୁ ଦେଖିକିରି ସେଇଟା ବି ଜାଣିଲି ଯେ ସେଇ ବୋଲି।
ହଁ ଆଜ୍ଞା, ଏମିତି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ଦୋଛିଆ ନୂଆଗାଁ ଗ୍ରାମରେ। ମୃତ ଯୁବକଙ୍କ ପରିବାର ଲୋକେ ଆସି ମୃତଦେହକୁ ଚିହ୍ନଟ କରିଛନ୍ତି। ମୃତକ ହେଲେ ଜମାଳଗୋଦା ଗ୍ରାମର ବ୍ରଜ ପ୍ରଧାନଙ୍କ ପୁଅ ଅଶୋକ ପ୍ରଧାନ। ସେ ଗତ 3 ଦିନ ହେଲା ନିଖୋଜ ଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଆସି ଏଠାରେ ତାଙ୍କର ମୃତ୍ୟୁ ହେଲା, ତାହା ସମସ୍ତଙ୍କୁ ଚକିତ କରିଛି। ସେପଟେ ପୋଲିସ କହିଛି, ତଦନ୍ତ କରାଯାଇ ସତ୍ୟାସତ୍ୟ ଘଟଣା ଲୋକଲୋଚନକୁ ଅଣାଯିବ।
ଆଜି ସକାଳେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା କି ନୂଆ ଗାଁ ଅଡାଲ ଯେଉଁ ଘେରିବନ୍ଧ ଅଛି, ତାର ଦକ୍ଷିଣ ପାର୍ଶ୍ୱରେ ଗୋଟେ ପାଣିରେ ଗୋଟେ ଅନନୋନ୍ ଡେଡ୍ ବଡ଼ିଟେ ପଡ଼ିଛି। ଆମେ ସେ ଖବର ପାଇକି ଆସି ପହଞ୍ଚିଲୁ। ପହଞ୍ଚିଲା ଦେଖିବାକୁ ବଡ଼ିଟା ଡିକମ୍ପୋଜ ହେଇଯାଇଛି।
ପୁରୀ ଜିଲ୍ଲା କଣାସରୁ ସମୀର ବଳିୟାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।